ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗୋଟିଏ ଜମିରେ ସବୁବେଳେ ଗୋଟିଏ ପ୍ରକାର ଚାଷ କଲେ ଜମିଟି ଉର୍ବରତା ହରାଇଥାଏ ଏବଂ ସେହି ଜମିରେ ଆଉ ଭଲ ଚାଷ ହୋଇନଥାଏ। ତେଣୁ ଆପଣଙ୍କୁ ଗୋଟିଏ ଜମିରେ ଗୋଟିଏ ପ୍ରକାର ଚାଷ ନ କରି ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ପଡ଼ିଥାଏ, ଯାହାଫଳରେ ଜମିର ଉର୍ବରତା ସନ୍ତୁଳନ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ନାଡ଼ୁକା ଚାଷ ବିଷୟରେ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛୁ। ଏହି ଚାଷ ଦ୍ୱାରା କେମିତି ଆପଣ ଜମିର ଉର୍ବରତା ବଢ଼ିଥାଏ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓଡ଼ିଶାର ଅଲଗା ଅଲଗା ଜାଗାରେ ଏହି ଚାଷର ନାଁ ମଧ୍ୟ ଅଲଗା ଅଲଗା ଥାଏ। ଯେମିତିକି କିଛି ଜାଗାରେ କୁହନ୍ତି ନାଡ଼ୁକା, କିଛି ଜାଗାରେ କୁହନ୍ତି ଝୁଡ଼ଙ୍ଗ, କିଛି ଜାଗାରେ କୁହନ୍ତି ବଡ଼ବଟି, କିଛି ଜାଗାରେ କୁହନ୍ତି ରୁମ୍ହା। ତେବେ ଆଉ ଡେରି ନକରି ଚାଲନ୍ତୁ ସିଧା ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ନାଡ଼ୁକା ଏମିତି ଏକ ଚାଷ ଯାହାଫଳରେ ଆପଣଙ୍କୁ ଦୁଇ ପ୍ରକାର ଫାଇଦା ମିଳିଥାଏ। ପ୍ରଥମଟି ହେଲା, ଏହି ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ ଏବଂ ଦ୍ୱିତୀୟଟି ହେଲା, ଆଜିର ଦିନରେ ନାଡ଼ୁକାର ଡିମାଣ୍ଡ ବହୁତ ଭଲ ଅଛି। ତେଣୁ ଆପଣ ନାଡ଼ୁକା ବିକ୍ରି କରି ଭଲ ରୋଜଗାର ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ନାଡ଼ୁକାକୁ ଚାଷ କଲେ ଜମିର ଉର୍ବରତା କେମିତି ବଢ଼ିଥାଏ। ଦର୍ଶକ ବନ୍ଧୁ, ନାଡ଼ୁକା ଡାଲି ଜାତୀୟ ଶସ୍ୟ ହେଇଥିବାରୁ ତା ଚେରରେ ଏକ ପ୍ରକାର ବ୍ୟାକ୍ଟେରିଆ ଥାଏ, ଯିଏକି ନାଇଟ୍ରୋଜେନର ଜେଲ୍ ତିଆରି କରେ। ସେହି ନାଇଟ୍ରୋଜେନ୍ ଜେଲ୍ ମାଟିରେ ମିଶି ମାଟିର ଉର୍ବରତା ବଢ଼ାଇଥାଏ। ତେଣୁ ମଝିରେ ମଝିରେ ଜମିରେ ଡାଲି ଜାତୀୟ ଶସ୍ୟ ଚାଷ କରିବା ଭଲ। ବର୍ତ୍ତମାନ ଚାଲନ୍ତୁ ଜାଣିବା ନାଡ଼ୁକା ଚାଷକୁ କେମିତି ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ନାଡ଼ୁକା ଚାଷ ଦୁଇ ପ୍ରକାରର କରାଯାଏ। ପ୍ରଥମଟି ମଞ୍ଚା ଦ୍ୱାରା କରାଯାଇଥାଏ, ଅନ୍ୟଟି ପାଇଁ ମଞ୍ଚା ଦରକାର ପଡ଼ିନଥାଏ, କାରଣ ସେଇ ଗଛଟି ବୁଦା ଆକାରର ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣ ମଞ୍ଚା ଦ୍ୱାରା ନାଡ଼ୁକା ଚାଷ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରେ ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚ ଆସିବ, ଯେମିତିକି ଆପଣଙ୍କୁ ବାଉଁଶ, ଜାଲ ଇତ୍ୟାଦି କିଣିବା ପାଇଁ ପଡ଼ିବ। ତେଣୁ ଆମେ ଆଜି ନେଇ ଆସିଛୁ କେମିତି ଅଳ୍ପ ଖର୍ଚ୍ଚରେ ନାଡ଼ୁକା ଚାଷ କରିପାରିବେ, ଯେଉଁ ନାଡ଼ୁକା ଗଛ ପାଇଁ ମଞ୍ଚା ଦରକାର ପଡ଼ିନଥାଏ, ଏହା ବୁଦା ଆକାରରେ ହୋଇଥାଏ। ନାଡ଼ୁକା ଚାଷ କରିବା ପାଇଁ ପ୍ରଥମେ ବଜାରରୁ ଭଲ କିସମର ନାଡ଼ୁକା ମଞ୍ଜି ଆପଣଙ୍କୁ କିଣିବା ପାଇଁ ପଡ଼ିବ। ନାଡ଼ୁକା ମଞ୍ଜିର ଚୋପା ବହୁତ ପତଳା ହୋଇଥିବାରୁ ତାକୁ ମାତ୍ର 2ରୁ 2.5 ଘଣ୍ଟା ପାଣିରେ ଭିଜାନ୍ତୁ। ଏହାପରେ ନାଡ଼ୁକା ମଞ୍ଜିକୁ ପାଣିରୁ ଛାଣି ଗୋଟିଏ ଓଦା କନାରେ ଘୋଡ଼ାଇ ରଖିଲେ ସେଥିରୁ ଗୋଟିଏ ଦିନ ଭିତରେ ଛୋଟ ଛୋଟ ଗଜା ବାହାରିଥାଏ। ଏହା ପୂର୍ବରୁ ଆପଣଙ୍କୁ ଜମି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଜମିରେ ନାଡ଼ୁକା ଚାଷ କରିବା ପାଇଁ ଚାହୁଁଛନ୍ତି, ସେହି ଜମିରେ ଏକର ପ୍ରତି 3 ଟ୍ରାକ୍ଟର ହିସାବରେ ସଢ଼ା ଗୋବର ଖତ ଦେଇ ଜମିକୁ ଭଲ ଭାବରେ ହଳ କରିବା ପାଇଁ ପଡ଼ିବ। ଏହାପରେ ଧାଡ଼ିକୁ ଧାଡ଼ି 4 ଫୁଟ ଏବଂ ମନ୍ଦାକୁ ମନ୍ଦା 3 ଫୁଟ ହିସାବରେ ମାପ କରି ମନ୍ଦା କରନ୍ତୁ। ମନ୍ଦା କେମିତି କରାଯାଏ ଭିଡ଼ିଓଟିକୁ ଦେଖି ଆପଣ ଅନୁସରଣ କରିପାରିବେ। ଏହାପରେ ପ୍ରତ୍ୟେକ ମନ୍ଦାରେ 2ରୁ 3ଟି ମଞ୍ଜି ଦେଇ ଭିଡ଼ିଓରେ ଦେଖେଇଥିଲା ଭଳି ଲଗେଇ ପାରିବେ। ମନ୍ଦାରେ ମଞ୍ଜି ଲଗେଇ ସାରିଲା ପରେ ମାଟିର ବତରକୁ ଦେଖି ପ୍ରତ୍ୟେକ ମନ୍ଦାରେ ପାଣି ଦିଅନ୍ତୁ। ମଞ୍ଜିରୁ ଗଛ ବାହାରିବା ପାଇଁ 3ରୁ 4 ଦିନ ସମୟ ଲାଗିଥାଏ। ଗଛଗୁଡ଼ିକ 6-7 ପତ୍ର ହେଇଗଲା ପରେ ସେଥିରେ ସାର ଦେଇ ଜମିଟିକୁ କୋଡ଼ା ଖସା କରିଦିଅନ୍ତୁ। ଗଛରେ ଫୁଲ ଆସିଗଲେ ଗଛ ପାଇଁ ଅଧିକ ପାଣି ଦରକାର ହୋଇଥାଏ। ତେଣୁ ଆପଣ ସେ ସମୟରେ ବତର ଦେଖି ପ୍ରତ୍ୟେକ 6ରୁ 7 ଦିନକୁ ଥରେ ପାଣି ମଡ଼ାନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଭିଡ଼ିଓଟିକୁ ଦେଖି କିଛି ଶିଖିପାରିଥିବେ। ଆପଣ ଯଦି ଅନ୍ୟ କିଛି ଚାଷ ବିଷୟରେ କିଛି ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଅଥବା ଆମକୁ ମେଲ୍ କରନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ସେହି ଚାଷ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ଆପଣ ଆମର ମନୋବଳକୁ ବଢ଼ାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।